ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରତ୍ନପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୀରା ଫନ୍ ୱାର୍ଲଡକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 23 ଡିସେମ୍ବର। ଆଜି ସିନିୟର କ୍ଲାସ୍ ପିଲାମାନଙ୍କର ପିକନିକ୍ ଅଛି। ତ ଆମେ ଆଜି ବାହାରୁଛୁ ପିକନିକ୍। ତ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ, ସେଇଟା ମୁଁ ଆପଣଙ୍କୁ ପହଞ୍ଚିଲା ପରେ ଦେଖେଇବି।
ଚାଲନ୍ତୁ, ଏବେ ଆମେ ଯିବା।
ପିକନିକ୍କୁ ଏନ୍ଜୟ କରିବା।
ଏନ୍ଜୟ।
Let's go. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ସ୍କୁଲ ଭ୍ୟାନ୍ ରେଡ଼ି, ବାହାରେ ଦୁଇଟା ସ୍କୁଲ ବସ୍ ବି ରେଡ଼ି। ତ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡ, ଆମେ ବାହାରିଲୁ ପିକନିକ୍ ରାମଚଣ୍ଡୀ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ତାହା ହେଉଛି ଶିବ ମନ୍ଦିର। ଇଏ ମା ରାମଚଣ୍ଡୀ ପୀଠ ପାଖରେ ହିଁ ଅବସ୍ଥିତ। ତ ଫାଷ୍ଟ ଆମେ ଯାଇଥିଲୁ ଯେଉଁ ମନ୍ଦିର ଆପଣମାନେ ଦେଖିଲେ, ସେ ହେଉଛି ଜଗନ୍ନାଥ ମନ୍ଦିର। ତାହା ପ୍ରତିଷ୍ଠା ହୋଇନାହିଁ। ସାର୍ କହିଲେ କି ପିଲାମାନଙ୍କୁ ଯିବା, ସେ ମନ୍ଦିର ଭଲ କାରୁକାର୍ଯ୍ୟ ହେଇଛି, ତ ଟିକେ ଦେଖେଇକି ଆଣିବା। ତ ଆମେ ଯାଇଥିଲୁ, ସେଠିକୁ ବୁଲିକି ଆସିଲୁ। ଆସିଲା ପରେ ଶିବ ମନ୍ଦିର ପାଖରେ ଥିଲା, ତ ସେଠିକୁ ଗଲୁ, ଭଗବାନ ଶିବଙ୍କୁ ଦର୍ଶନ କରିକି ଆସିଲୁ। ଆସିଲା ପରେ ମା ରାମଚଣ୍ଡୀ ପୀଠକୁ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା।
ପହଞ୍ଚିଗଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ, ରାମଚଣ୍ଡୀ ପୀଠ, ମା ରାମଚଣ୍ଡୀ ପୀଠ।
ନାଧ୍ରା ରାମଚଣ୍ଡୀ ପୀଠ।
ଭିଉ ଦେଖନ୍ତୁ।
ଇଏ ହେଉଛି ନବଗ୍ରହ ମନ୍ଦିର, ଟିକେ ଦେଖିଦିଅନ୍ତୁ। ହଁ, ସେପଟଟା ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ପିଲାମାନେ ମନ୍ଦିରରେ ପହଞ୍ଚି ସାରିଲା ପରେ ଆମେ ସେମାନଙ୍କୁ ଲାଇନ୍ ଅପ୍ କରିକି ନେଇକି ବସାଇ ଦେଲୁ। ତାପରେ ମନ୍ଦିରକୁ ଦର୍ଶନ ପାଇଁ ବାହାରିଲୁ। ତ ଚାଲନ୍ତୁ ଯିବା, ମା ରାମଚଣ୍ଡୀକୁ ଦର୍ଶନ କରିବା। ତ ମୁଁ ମନ୍ଦିର ବିଷୟରେ ତ ବିଶେଷ କିଛି ଜାଣିନାହିଁ, ଯେତିକି ବି ଶୁଣିଛି ମା ରାମଚଣ୍ଡୀ ପୀଠ ଏ ନାଧ୍ରା ବୋଲି ବହୁତ ପ୍ରଖ୍ୟାତ ଦେବୀ ମା। ତ ମୁଁ ଯେତିକି ଜାଣିଛି କି ମାଆଙ୍କଠି ମାଛ ପୋଡ଼ା ଭୋଗ ଲାଗି ହୁଏ। ଦେହରେ ଯାହା ବି ବ୍ୟାଧି ଥିଲେ ତାହା ମା କଡ଼େ ମାଛ ପୋଡ଼ା ଭୋଗ ଦେଲେ ତାହା ଭଲ ହୋଇଯାଏ ବୋଲି ଜାଣିଛି। ତ ଏବେ ପିଲାମାନେ ଦେଖନ୍ତୁ, ପୂଜା ସାରିକି ଆସିଲା ପରେ ପିଲାମାନେ କେମିତି ପାର୍କରେ ଦୋଳି ଖେଳୁଛନ୍ତି। ତ ଫାଷ୍ଟ ସେମାନଙ୍କୁ ବ୍ରେକଫାଷ୍ଟର ଟିଫିନ୍ ଦିଆଯାଇଥିଲା। ତ ଟିଫିନରେ ସେମାନେ ଚାଉମିନ, ଏଗ୍, ପକୋଡ଼ା, କୋବି ପକୋଡ଼ା, ପନିର ପକୋଡ଼ା ଏସବୁ ଜିନିଷ ଖାଇଥିଲେ। ଖାଇକି ସେମାନେ ପାର୍କରେ ବର୍ତ୍ତମାନ ଖେଳୁଛନ୍ତି। ତ ଦେଖ, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କୂଳରେ ହିଁ ମାଆଙ୍କ ମନ୍ଦିର ଅବସ୍ଥିତ। ଇଏ ତ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତ ଆପଣମାନେ ଦେଖିପାରୁଥିବେ। ତ ପିଲାମାନଙ୍କର ଏମିତି ପାର୍କରେ ଖେଳ ଚାଲିଥିଲା। ଆମେ ସେମାନଙ୍କୁ ପାର୍କରେ ରହି ଗାଇଡ଼ କରୁଥିଲୁ। ପିଲାମାନଙ୍କର ତ ଖେଳ ଭଲ ଥିଲେ ସେମାନେ ଭଲ, ଆପଣମାନେ ଜାଣିଥିବେ। ତ ସେମାନେ ସେମିତି କଣ୍ଟିନ୍ୟୁ ଖେଳିବା ଚାଲିଥିଲା ସେମାନଙ୍କର। ତ ଆମେ ସେମାନଙ୍କୁ ରହି ସବୁ ମିସ୍ ମାନେ ଗାଇଡ଼ କରୁଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଆମର ପ୍ରିୟା ମିସ୍, ଓଡ଼ିଆ ମିସ୍। ତ ଏମିତି ସେମାନଙ୍କର ଖେଳ ଚାଲିଥିଲା। ଆମେ ସେମାନଙ୍କୁ ଜଷ୍ଟ ଦେଖୁଥିଲୁ। ସେମାନଙ୍କର ଏମିତି ଚାଲିଥିଲା ଖେଳ। ଖେଳ ଦେଖି ଖେଳି ସାରିଲା ପରେ ସେମାନେ ସେମାନଙ୍କର ଲଞ୍ଚ ପ୍ରିପେୟାର ହେଇଯାଇଥିଲା। ତ ସେମାନଙ୍କୁ ଲଞ୍ଚ ପାଇଁ ଡକାଗଲା। ସେମାନେ ଏମିତି କ୍ଲାସ୍ 1 ଟୁ କ୍ଲାସ୍ 3 ପିଲାମାନଙ୍କୁ ତଳେ ବସାଇକି ଲଞ୍ଚ ଦିଆଗଲା। କ୍ଲାସ୍ 4 ଟୁ 7 ଯାଏ ସେମାନଙ୍କୁ ଏମିତି ଲାଇନ୍ ଅପ୍ କରେଇକି ସେମାନଙ୍କର ଲଞ୍ଚ ଦିଆଗଲା। ତ ସେମାନେ ଯାଇକି ସେଠି ଚେୟାର ଥିଲା, ବସିକି ଖାଇଲେ। ତ ଲଞ୍ଚରେ ହେଇଥିଲା ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ। ତ ପିଲାମାନଙ୍କୁ ସେଇଟା ଦିଆଯାଉଥିଲା। ନନଭେଜ୍ ବିରିୟାନୀ, ରାଇତା, ପାମ୍ପଡ଼, ସାଲାଡ଼ ଏମିତି ସବୁ ଜିନିଷ ହେଇଥିଲା। ତ ବିରିୟାନୀ ବି ଟେଷ୍ଟ ଥିଲା। ତ ପିଲାମାନେ ଖୁସିରେ ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପିଲାମାନଙ୍କର ଖାଇବା ସରି ସାରିଲା ପରେ ଆମେ ଟିଚର୍ସ ମାନେ ଖାଇଲୁ। ମୋର ତ ଭେଜ୍ ବିରିୟାନୀ, ମୁଁ ନନଭେଜ୍ ଖାଉନି। ତ ଆଣ୍ଟି ଏଠି ନନଭେଜ୍ ଖାଉଥିଲେ। ଆମେ ଜଗି ମିସ୍ ଆଉ ମୁଁ ଭେଜ୍ ହିଁ ଖାଉଥିଲୁ, ଭେଜ୍ ବିରିୟାନୀ। ତ ବିରିୟାନୀ ଭଲ ଲାଗିଲା, ତାକୁ ଆମେ ଖାଇ ଏନ୍ଜୟ କଲୁ, ଦେଖିପାରୁଥିବେ ଆପଣମାନେ। ତ ନେକ୍ସଟ ଖାଇସାରିକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଫାଷ୍ଟ ଆପଣମାନେ ଏଠି ଦେଖିପାରୁଥିବେ କି କେତେ ରସ୍ ଅଛି ମନ୍ଦିର, କାରଣ ସେଦିନ ଦୁଇ ତିନିଟା ଫ୍ୟାମିଲି ବି ସେଠି ପିକନିକ୍ କରୁଥିଲେ। ତ ସେଥିପାଇଁ ଟିକେ ରସ୍ ଥିଲା। ଫାଷ୍ଟ ଆମେ ପିଲାମାନଙ୍କୁ ବସ୍ରୁ ବାହାର କରି ଲାଇନ୍ ଅପ୍ କରେଇଲୁ। ତ ଲାଇନ୍ ଅପ୍ କରେଇକି ସେମାନଙ୍କୁ ସେମାନଙ୍କର କ୍ଲାସେସ୍ ୱାଇଜ୍ ପିଲାମାନଙ୍କୁ ଲାଇନ୍ ଅପ୍ କରେଇକି ପୁଣି ବସ୍ରେ ସେମାନଙ୍କୁ ଏଣ୍ଟ୍ରି କରେଇଲୁ। କରେଇ ସାରିଲା ପରେ ଦେନ୍ ବାହାରିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ପିକନିକ୍ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ଏବେ ଯିବା ପାଇଁ। ସବୁ ପିଲାମାନେ ବି ଗଲେଣି, ଆମେ ଲାଷ୍ଟରେ ଅଛୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all.